ନର୍ଲା ନିର୍ବାଚନ ମଣ୍ଡଳୀ ଟିକେଟ୍ ଏଥର କେଉଁଆଡ଼େ ଯାଉଛି? ଭଡ଼ା ନେତା ନା ଲୋକାଲ ନେତା? କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀ ଏଥର ଟିକେଟ୍ କାହାକୁ ମିଳୁଛି, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଲୋକେ ଏବେଠୁ କୁହାକୁହି ଆରମ୍ଭ କଲେଣି, ଆଉ ନୁହେଁ ଭଡ଼ା ନେତା, ଲୋକାଲରୁ ହିଁ କରିବେ ବିଧାୟକ। କିନ୍ତୁ ସେଥିପାଇଁ ଏବେ କେତେ ନୂଆ ଚେହେରା ମଇଦାନକୁ ଆସିପାରନ୍ତି। ଏଥିମଧ୍ୟରୁ ମରାମପୁରର ଯୁବନେତା ନୀଳମାଧବ ସିଂଦେଓ ନର୍ଲା ଆସନରୁ ଟିକେଟ୍ ନିର୍ବାଚନ ମଇଦାନକୁ ଆସୁଛନ୍ତି ତାହା ସମସ୍ତଙ୍କ ନଜର। କାରଣ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ସଦାସର୍ବଦା ଲୋକଙ୍କ ସହ ଜଡ଼ିତ ହୋଇ ଆସୁଥିବା ନୀଳମାଧବଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେ ବିଜେଡିରୁ ଟିକେଟ୍ ହାତେଇଛନ୍ତି ନା ଅନ୍ୟ ଦଳ, ସେ ଏବେ କେଉଁ ଦଳରେ ନାହାନ୍ତି। କେବଳ ଜନତାଙ୍କ ଶକ୍ତି ମୋର ଶକ୍ତି, ଏହି ଗୋଟିଏ ନାରା ଦେଇ ଆଗେଇ ଚାଲିଛନ୍ତି। ଏପଟେ ବିଜେଡିରୁ ବହୁ ପୁରୁଣା ନେତା ମଧ୍ୟ ଟିକେଟ୍ ହାତେଇବା ଲକ୍ଷ୍ୟରେ ଅଛନ୍ତି। ଏପଟେ ବିଜେପି ନର୍ଲା ନିର୍ବାଚନରେ ତାର ଦବଦବା ଦେଖାଇ ପାରୁନାହିଁ। ବିଜେଡିର ଗଡ଼ ପାଲଟିଛି ନର୍ଲା ନିର୍ବାଚନ ମଣ୍ଡଳୀ।